ଆଜି କନଭିକ୍ସନ୍ ହୋଇଛି ରାଜନଗର ଅଞ୍ଚଳର, ରାଜନଗର ଥାନା ଅଞ୍ଚଳର ଗୁପ୍ତି ଗାଁର ଯେ ଥିଲା ମୁଦାଲା ବାସୁଦେବ ମଲ୍ଲିକ। ବାସୁଦେବ ମଲ୍ଲିକ, ଯାହାର ଘଟଣା ହୋଇଥିଲା 1/3/2020 ମସିହାରେ। ସେ ଜଣେ ମହିଳା ତାର ଘରର ବାରିପଟରେ ଧାନ ଉଁସାଉଥିବା ସମୟରେ ଇଏ ତାର ଏକୁଟିଆର ସୁଯୋଗ ନେଇ ତାର ପାଟିରେ ଗାମୁଛା ଦେଇ ଜୋର ଜବରଦସ୍ତ ଏକ ଘରକୁ ଟାଣି ନେଇଥିଲା ଏବଂ ତା ସହିତ ଦୁଷ୍କର୍ମ କରିଥିଲା, ଯାହାକି ତାର ST case number ଥିଲା 79/2020, ଅଫେନ୍ସ ଅଣ୍ଡର ସେକ୍ସନ୍ ଥିଲା 450, 376I, ଯାହାକି ଆଜି ମାନ୍ୟବର ଅଦାଲତ ମୁଦାଲାକୁ ଆଜି ତାର ରାୟ ପ୍ରକାଶ ପାଇଛି ଏବଂ ରାୟ ପ୍ରକାଶରେ ତାକୁ 10 ବର୍ଷ ଜେଲ ଦଣ୍ଡ ଶୁଣାଇଛନ୍ତି। 10 ବର୍ଷ ଜେଲ ଦଣ୍ଡ ଶୁଣାଇଲା ପରେ ତାକୁ ଫାଇନ୍ କରାଯାଇଛି, 25,000 ଟଙ୍କା ଜୋରିମାନା କରାଯାଇଛି। 25,000 ଟଙ୍କା ଜୋରିମାନା ନ ଦେଇପାରିଲେ ଅନାଦାୟ ଆଉ ଏକ ବର୍ଷ ଜେଲ ଦଣ୍ଡ ଭୋଗିବ।
Press the subscribe button to stay updated.